ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ହଜାର ହଜାର ଏକର ଧାନ ଫସଲ ଉଜୁଡ଼ି ଗଲା ପରେ କମ୍ୟୁନିଷ୍ଟ ଦଳ ନେତୃତ୍ୱରେ ରଣପୁର ବ୍ଲକର ପ୍ରାୟ 1200 ଚାଷୀରୁ ଉର୍ଦ୍ଧ୍ୱ ଚାଷୀ ଏକଜୁଟ ହୋଇ ଆନ୍ଦୋଳନକୁ ତୀବ୍ର କରିଛନ୍ତି। 7 ଦଫା ଦାବି ପୂରଣ ପାଇଁ ତହସିଲ ଅଫିସ ଆଗରେ ଧାରଣା ଦେଇଛନ୍ତି। ରାଜ୍ୟରେ ସ୍ୱଳ୍ପ ବୃଷ୍ଟି ଏବଂ ଜଳସେଚନ ବିଭାଗ ଅଧିକାରୀମାନଙ୍କ ଦାୟିତ୍ୱହୀନତା, ଖାମଖିଆଲି ନୀତି ପାଇଁ ଜଳଭଣ୍ଡାରଗୁଡ଼ିକ ପୁନରୁଦ୍ଧାର ନ ହେବା, କେନାଲ ସଫେଇର ପଇସା ବାଟମାରଣା ଆଦି ସମସ୍ୟା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ଚାଷୀମାନେ। ସେପଟେ ଚାଷୀ ଜଳକର ଦେଉଥିଲେ ମଧ୍ୟ ଜଳସଙ୍କଟ ସମୟରେ ପାଣି ଅଭାବରୁ ଧାନ ଫସଲ ଉଜୁଡ଼ି ଯିବା ପରେ ଚାଷୀ କୂଳକୁ ଗଭୀର ଆଘାତ ଦେଇଛି। ନିକଟର ଚାଷୀ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିଲେ ମଧ୍ୟ ପ୍ରଶାସନ ଅଧିକାରୀଙ୍କ ନୀରବ ଦ୍ରଷ୍ଟା ପାଇଁ କୃଷକମାନଙ୍କ ପ୍ରତି କେତେ ଆନ୍ତରିକତା ତାହା ବାସ୍ତବରେ ଜଣାପଡୁଛି। ରଣପୁର ବ୍ଲକକୁ ମରୁଡି ଘୋଷଣା, ଚାଷୀ ଋଣ ଛାଡ଼, ବର୍ଷ ବର୍ଷ ଧରି ପୋତି ହୋଇ ପଡ଼ିଥିବା ଜଳଭଣ୍ଡାର ଗୁଡ଼ିକ ପୁନରୁଦ୍ଧାର ଏବଂ ମଜୁରୀ ବୃଦ୍ଧି ପାଇଁ ସରକାରଙ୍କୁ ଦାବି ଜଣାଇଛନ୍ତି ଚାଷୀମାନେ। ଯଦି ସରକାର ଚାଷୀମାନଙ୍କର ଏହି ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ କମ୍ୟୁନିଷ୍ଟ ଦଳର ମୁଖ୍ୟ ହରିଶ୍ଚନ୍ଦ୍ର ମିଶ୍ର ମନ୍ତବ୍ୟ ଦେଇଛନ୍ତି।
ଗଦାଧର ପ୍ରଧାନ, ଓଡ଼ିଶା କୃଷକ ସଂଘର ରଣପୁର ବ୍ଲକ ସମ୍ପାଦକ। ଆମ ରଣପୁର ଅଞ୍ଚଳରେ ବର୍ତ୍ତମାନ ମରୁଡ଼ିର ଆଶଙ୍କା ତ ଦେଖାଦେଇଛି। ରଣପୁର ଅଞ୍ଚଳରେ କେଉଁଠି ଜଳସେଚନ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରି ନାହିଁ ଏବଂ ରଣପୁର ଅଞ୍ଚଳରେ ଓସ୍ତପଡ଼ା ଗ୍ରାମରେ ଜଣେ ଚାଷୀ ଆତ୍ମହତ୍ୟା କଲେ, ତା ବିଲରେ ପାଣି ମାଡ଼ି ପାରିଲା ନାହିଁ। ଏବଂ ଆମେ ଶୁଣିବାକୁ ପାଉଛୁ, ବଡ଼ବାଣୀ ବିଲରେ ଜଣେ ଚାଷୀ ତା ବିଲରେ ମଧ୍ୟ ନିଆଁ ଲଗାଇ ଦେଇକରି ଧାନ ବିଲ ପୋଡ଼ି ଦେଇଛି। ଏଇ କଥା ଥିଲାବେଳେ ସମସ୍ତ ଚାଷୀ ଟୋଟାଲ ତାଙ୍କର ଧାନ ଧରିକି ଆଜି ତାଙ୍କର ଦାବି ଜଣାଇବା ପାଇଁ ରଣପୁର ତହସିଲ ଆଗରେ ବିକ୍ଷୋଭ କରୁଛନ୍ତି। ବିକ୍ଷୋଭ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦାବିପତ୍ର ଦେବେ। ଏଇ କଥା ଥିଲାବେଳେ ସମସ୍ତ ଚାଷୀ ତାଙ୍କର ଧାନ ଧରିକି ଆସିଛନ୍ତି ମଧ୍ୟ। ଏଇ କଥା ଥିଲାବେଳେ ରଣପୁର ଅଞ୍ଚଳରେ କୌଣସି ଜଳସେଚନ ବ୍ୟବସ୍ଥା ଏ ସରକାର, ଏ ବିଜେଡ଼ି ସରକାର ଏପର୍ଯ୍ୟନ୍ତ କଲେ ନାହିଁ। ଭେଟବର ଏବଂ ସାପୁଆଣୀ ବନ୍ଧରୁ ମଧ୍ୟ ଇଞ୍ଚେ ମାଟି ମଧ୍ୟ ଉଠାଇଲେ ନାହିଁ। ଏହି ଅବସ୍ଥା ଥିଲାବେଳେ ଚାଷୀର ଜଳସେଚନ, ଉଠା ଜଳସେଚନ ବ୍ୟବସ୍ଥା କଲେ ନାହିଁ। ଏହି ସମସ୍ତ ଦାବି ନେଇ ଆଜି ଆମେ ତହସିଲ ଆଗରେ ବିକ୍ଷୋଭ କରୁଛୁ।
ହରିଶ୍ଚନ୍ଦ୍ର ମିଶ୍ର।
ଏଇ ଯେଉଁ ଜଳ ସମସ୍ୟା, ଯେଉଁ ମରୁଡ଼ି ସମସ୍ୟା ନେଇକି ଆପଣ ଏକତ୍ରିତ ହୋଇଛନ୍ତି ବା ଆନ୍ଦୋଳନ ଚାଲିଛି, ସେ ବିଷୟରେ କ'ଣ ଟିକେ ବିସ୍ତୃତ ବିବରଣୀ ଦେବେ?
500ରୁ ଉର୍ଦ୍ଧ୍ୱ ଚାଷୀ ରଣପୁର ମରୁଡ଼ି ଘୋଷଣା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ତହସିଲଦାରଙ୍କ ଜରିଆରେ ଆଜି ସମବେତ ହୋଇଛନ୍ତି। ମରୁଡ଼ି ଅଞ୍ଚଳ ଘୋଷଣା ନହେଲେ ଦୁର୍ବାର ଆନ୍ଦୋଳନ ହେବ। ଆମର ଦାବି, ମରୁଡ଼ି ଘୋଷଣା କରାଯାଉ, କୃଷି ଋଣ ଛାଡ଼ କରାଯାଉ, ବିନା ସୁଧରେ କୃଷି ଋଣ ଯୋଗାଇ ଦିଆଯାଉ, ବିହନ, ସାର, କୀଟନାଶକ ଔଷଧ ଯୋଗାଇ ଦିଆଯାଉ, ଯେଉଁ ଚାଷୀ ଆତ୍ମହତ୍ୟା କରିଛନ୍ତି ତାଙ୍କୁ 20 ଲକ୍ଷ କ୍ଷତିପୂରଣ ଦିଆଯାଉ ଏବଂ ମହାନଦୀ ଜଳକୁ ସ୍ଥାୟୀ ଜଳସେଚନ ସୁବିଧା କରିବା ପାଇଁ ବ୍ୟବସ୍ଥା କରାଯାଉ।
ଯଦି ଏ ସମସ୍ୟାର ସମାଧାନ ନ ହୁଏ, ଆଗକୁ ଆପଣ କାର୍ଯ୍ୟପନ୍ଥା କ'ଣ ରହିଛି?
ସମସ୍ତ ଚାଷୀ ରଣପୁରବାସୀ ବାହାରିବେ, ରାସ୍ତାଘାଟ ଅଚଳ ଖାଲି କରିବେନି, ସମସ୍ତ ଅଫିସ ଦପ୍ତର ଅଚଳ କରିବେ। ନବୀନ ସରକାରକୁ ଚେତେଇ ଦେବେ। ରଣପୁରବାସୀ ବ୍ରିଟିଶକୁ ହଟେଇ ନାହାନ୍ତି, ବର୍ତ୍ତମାନ ନବୀନକୁ ହଟେଇବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏଇ କଥା ସୂଚେଇ ଦେବେ, ଜଣେଇ ଦେବେ। ଏଥିପାଇଁ ଚାଷୀ ଏକଥା ନିଶ୍ଚିତ ଭାବରେ ଜବାବ ଦେବ।
ଆଜି କେତେ ଚାଷୀ ଆଜି ଏକତ୍ରିତ ହୋଇଛନ୍ତି?
500ରୁ ଉର୍ଦ୍ଧ୍ୱ ଚାଷୀ ଏକାଠି ହେଇଛନ୍ତି।
ନରସିଂହପୁର ଗ୍ରାମ ପଞ୍ଚାୟତର ଚାଷୀ ଏବଂ ସିପିଆଇଏମ୍ ପଞ୍ଚାୟତ କମିଟିର ସମ୍ପାଦକ। ମୁଁ ଜଣେ ଚାଷୀ, 3 ଏକର ଜମି ମୋର ଅଛି। ଏଇଭଳି ଦେଢ଼ ମାସ ଧରି ବର୍ଷା ଅଭାବରୁ ମୋ ବିଲ ଗୁଡ଼ିକ ସବୁ ଜଳିବା ଗଲାଣି, ମରିଗଲାଣି ସବୁ। ତେଣୁ ଏଇ ଆନ୍ଦୋଳନ କରିବା ପାଇଁ ଆମେ ସମସ୍ତ ଚାଷୀ ମେଳ ହେଇକରି ଆସିଛୁ। ଦାବିପତ୍ର ଦେବୁ ତହସିଲଦାରଙ୍କ ଜରିଆରେ କଲେକ୍ଟର ଏବଂ ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ଦେବୁ ଆମର ମରୁଡ଼ି ଅଞ୍ଚଳ ଘୋଷଣା କରିବା ପାଇଁ ଏବଂ କୃଷି ଋଣ ଛାଡ଼ କରିବା ପାଇଁ।
ରଣପୁରରୁ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।